ଶରତ ଆସିଲେ କାଶତଣ୍ଡି ହସି ଉଠେ, ପୁଣି ଧରଣୀ ରାଣୀ କାଶତଣ୍ଡିକୁ ନେଇ ଗର୍ବ କରେ। କବିର ଆଖି କେବେ ଅଟକିଯାଏ ତ ପୁଣି କେବେ ଶିଳ୍ପୀର ରଙ୍ଗତୁଳି ନିରେଖି ଦେଖୁଥାଏ କାଶତଣ୍ଡିକୁ ଓ ଶାରଦୀୟ ଶକ୍ତିର ଆଶିଷରେ କାଶତଣ୍ଡିର ଜନ୍ମ ହୁଏ ସାର୍ଥକ।
ଶରତର ଶୁଭ ଆଗମନରେ ପ୍ରକୃତି ପ୍ରୀତିରେ ପୁଲକିତ ହୋଇଉଠିଛି କାଶତଣ୍ଡି। ବିଲ ବଣ କ୍ଷେତ ଧାରେ ଧାରେ କାଶତଣ୍ଡି ତାର ପସରା ମେଲାଇ ଅପେକ୍ଷା କରିଛି ପାର୍ବଣର ଶୁଭ ସାହାନାଇକୁ। ଶରତର ନୀଳ ନୀରବତାକୁ ସାଥିରେ ଧରି ପବନରେ ଦୋଳି ଖେଳୁଛି କାଶତଣ୍ଡି। ଯୁଆଡ଼େ ଚାହିଁଲେ ସିଆଡ଼େ କାଶତଣ୍ଡିର ସମ୍ଭାର। ମା ଦୁର୍ଗାଙ୍କର ଶାରଦୀୟ ଶୁଭ ଆଗମନରେ ଧବଳ ଚାମର ବୁଣି କାଶତଣ୍ଡି ସ୍ୱାଗତ କରେ ଜଗତ ଜନନୀଙ୍କୁ। ସେହିପରି ଶରତ ଆସିଲେ ମାଙ୍କ ମୃଣ୍ମୟ ମୂର୍ତ୍ତି ନାଚି ଉଠେ ଶିଳ୍ପୀଙ୍କ ମନରେ। କାଶତଣ୍ଡିର ସ୍ମିତହାସ୍ୟ ଆଉ ସୁଗନ୍ଧରେ ବିଭୋର ହୋଇ ମନର ପ୍ରତିବିମ୍ବକୁ ବାସ୍ତବ ରୂପ ଦିଅନ୍ତି ସେମାନେ। କବିର କଲମରେ ଏବଂ ଶିଳ୍ପୀର ରଙ୍ଗ ତୁଳିରେ, ନଈପଠା ନିଦଭଙ୍ଗା ପକ୍ଷୀଙ୍କର ମଧୁର କାକଳିରେ ଲୁଚି ଲୁଚି ସ୍ମୃତି ବୁଣେ କାଶତଣ୍ଡି। ସତେ କି ଅବା ଧଳା ଚାଦରଟିଏ ବିଛାଇ ଦେଇ ସେ ପାଲଟିଯାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରକୃତିର ରୂପଚର୍ଯ୍ୟାକୁ ମନରେ ସାଉଁଟି ନିଜ କଳ୍ପନାକୁ ବାସ୍ତବର ରଙ୍ଗ ଦେବା ପାଇଁ ପ୍ରୟାସ ଜାରି ରଖିଥିବା କବିମାନେ ଯେ କେତେ ରୂପ ଦିଅନ୍ତି ମାଟିର ବାସ୍ନା, ମୃଦୁ ମଳୟ ଏବଂ ପାର୍ବଣର ପ୍ରତୀକ କାଶତଣ୍ଡିର ଆବାହନୀ ପରମ୍ପରାକୁ ନେଇ। ବିଦାୟୀ ଶରତର ମେଲାଣି ଗୀତ ଗାଇ ଗାଇ କ୍ଳାନ୍ତ କାଶତଣ୍ଡିର ରଙ୍ଗ ଧଳାରୁ ହୁଏ ଧୂସର ଓ ନିଜେ ମଉଳି ପଡ଼ି ଝରିଯାଏ ମାଟି ପିଠିରେ। କୁହାଯାଏ, ଯେଉଁଠି ଆରମ୍ଭ ଅଛି ସେଇଠି ଶେଷ ମଧ୍ୟ ରହିଛି। ସୃଷ୍ଟି ଆଉ ବିନାଶ ଏହା ସମୟର ଏକ ପ୍ରଭାବ। ମା ଦୁର୍ଗା ଧରାବତରଣ କରନ୍ତି ଓ ପୁଣି ସ୍ୱର୍ଗାରୋହଣ କରନ୍ତି। ଏମିତି ଦୈବ ପ୍ରକ୍ରିୟା ସୃଷ୍ଟିର ନିୟମ। ସେଥିରୁ ବା କାଶତଣ୍ଡି ବାଦ ପଡ଼ନ୍ତା କେମିତି?
ସବୁ ଥାଏ, ପୁଣି ସବୁ ନଥାଏ। ଏଇ ତ ସୃଷ୍ଟିର ଚମତ୍କାରିତା। ପ୍ରକୃତି କୋଳରୁ ଶରତ ହଜିଯାଏ, ଆଉ ହଜିଯାଏ ମଣ୍ଡପ ମଣ୍ଡପରୁ ଦେବୀ ଦୁର୍ଗାଙ୍କର ଆବାହନୀ ସଙ୍ଗୀତ। ସତେ କି କାଶତଣ୍ଡି ଜାଣିପାରେ, ଯାହାର ସୃଷ୍ଟି ଅଛି ତାର ବିଲୟ ମଧ୍ୟ ଅଛି।
ପ୍ରକୃତି କୋଳରୁ ଶରତ ହଜେ ଆଉ ଶେଷ ହୁଏ ଶାରଦୀୟ ଉତ୍ସବ। କାଶତଣ୍ଡି ସିନା ଅଦୃଶ୍ୟ ହୁଏ ଆଉ ଏକ ଶରତ ଯାଏ ପ୍ରକୃତି କୋଳରୁ, ହେଲେ ତାର ସ୍ମୃତି ଚିର ସାଇତା ହୋଇ ରହିଯାଏ ପ୍ରତିଟି ମଣିଷର ହୃଦୟ ଭିତରେ। ବାଲେଶ୍ୱରରୁ ବିନାୟକ ମହାପାତ୍ର, ସଂକେତ ଟିଭି।